କୋଭିଡ ପରିଚାଳନାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲ ରୋଗୀଙ୍କୁ ଲୁଟୁଥିବା ସ୍ପଷ୍ଟ ଚିତ୍ର ଏବେ ସାମ୍ନାକୁ ଆସିଛି। କରୋନା ଚିକିତ୍ସା ପାଇଁ ଅଣ୍ଡା ବିକାଳିଙ୍କୁ ଲମ୍ବା ବିଲ୍ ଧରାଇଦେଲା ଘରୋଇ ହସ୍ପିଟାଲ। 8 ଲକ୍ଷ ଟଙ୍କାର ବିଲ୍ ଦେଇ କହିଲା, ନଷ୍ଟ ରୋଗୀଙ୍କ ଫୁସଫୁସ ନଷ୍ଟ ହୋଇଯାଇଛି, ତେଣୁ ଏବେ ତାଙ୍କୁ ଘରକୁ ନେଇଯାଆନ୍ତୁ। 40 ଦିନର କୋଭିଡ ଚିକିତ୍ସା ବାବଦରେ 8 ଲକ୍ଷ ଟଙ୍କାର ଲମ୍ବା ବିଲ୍ ଧରାଇ ରୋଗୀଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଜୋର ଜବରଦସ୍ତ କରୁଛି ହସ୍ପିଟାଲ। ଚନ୍ଦ୍ରଶେଖରପୁରର ଅଣ୍ଡା ଦୋକାନୀରୁ ପରିବାର ପୋଷୁଥିବା ଏହି ବ୍ୟକ୍ତି ଏଭଳି ଶୋଷଣର ଶିକାର ହୋଇଛନ୍ତି। ଏବେ ସୁଦ୍ଧା ରୋଗୀଙ୍କ ପରିବାର ଚିକିତ୍ସା ବାବଦକୁ 6 ଲକ୍ଷ ଟଙ୍କା ଦେଇସାରିଛନ୍ତି। ଏବେ ମେଡିକାଲ ପକ୍ଷରୁ 8 ଲକ୍ଷ ଟଙ୍କା ଲମ୍ବା ବିଲ୍ ଦେଇ ରୋଗୀଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ବାଧ୍ୟ କରୁଛି ସମ୍ପୃକ୍ତ ଡାକ୍ତରଖାନା। ରୋଗୀର ଫୁସଫୁସ ସଂକ୍ରମଣ ହୋଇଥିବା କହି ମେଡିକାଲରୁ ବାହାରକୁ ଯିବା ବାଧ୍ୟ କରୁଛି ଭୁବନେଶ୍ୱର ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ। କୋଭିଡ ପରିଚାଳନାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲ ରୋଗୀଙ୍କ ଲୁଟୁଥିବାର ଗୋଟିଏ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। କରୋନା ଚିକିତ୍ସା ପାଇଁ ଅଣ୍ଡା ବିକାଳିଙ୍କୁ ଲମ୍ବା ବିଲ୍ ଧରାଇଦେଲା ଘରୋଇ ହସ୍ପିଟାଲ। 8 ଲକ୍ଷ ଟଙ୍କାର ବିଲ୍ ଦେଇ କହିଲା, ନଷ୍ଟ ରୋଗୀଙ୍କ ଫୁସଫୁସ ହୋଇଯାଇଛି, ତେଣୁ ଏବେ ତାଙ୍କୁ ଘରକୁ ନେଇଯାଆନ୍ତୁ। 40 ଦିନରେ କୋଭିଡ ଚିକିତ୍ସା ବାବଦରେ 8 ଲକ୍ଷ ଟଙ୍କାର ଲମ୍ବା ବିଲ୍ ଦେଇ ରୋଗୀଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଜବରଦସ୍ତ କରୁଛି ହସ୍ପିଟାଲ। ଚନ୍ଦ୍ରଶେଖରପୁରର ଅଣ୍ଡା ଦୋକାନରୁ ପରିବା ପୋଷୁଥିବା ଏହି ବ୍ୟକ୍ତି ଜଣକ ଶୋଷଣର ଶିକାର ହୋଇଛନ୍ତି। ଏବେ ସୁଦ୍ଧା ରୋଗୀଙ୍କ ପରିବାର ଚିକିତ୍ସା ବାବଦକୁ 6 ଲକ୍ଷ ଟଙ୍କା ଦେଇସାରିଛନ୍ତି। ଏବେ ମେଡିକାଲ ପକ୍ଷରୁ 8 ଲକ୍ଷ ଟଙ୍କା ଲମ୍ବା ବିଲ୍ ଦେଇ ରୋଗୀଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ବାଧ୍ୟ କରୁଛି ଡାକ୍ତରଖାନା କର୍ତ୍ତୃପକ୍ଷ। ରୋଗୀର ଫୁସଫୁସ ସଂକ୍ରମଣ ହୋଇଥିବାରୁ କେହି ମେଡିକାଲରୁ ବାହାରକୁ ଯିବାକୁ ବାଧ୍ୟ କରୁଛି ଭୁବନେଶ୍ୱର ଏହି ଘରୋଇ ଡାକ୍ତରଖାନା। ଆମ ସହିତ ଲୋକନାଥ ପାଣିଗ୍ରାହୀ ଅଛନ୍ତି, ଭୁବନେଶ୍ୱର ପ୍ରତିନିଧି। ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଲୋକନାଥ, କ'ଣ ଥିଲା ପୁରା ଘଟଣା? କରୋନା କାଳରେ ଏମିତି ଅନେକ ଘଟଣା ସାମ୍ନାକୁ ଆସୁଛି, କେମିତି ଘରୋଇ ଡାକ୍ତରଖାନା ରୋଗୀଙ୍କୁ ଶୋଷୁଛନ୍ତି। ପ୍ରକୃତରେ ଏଇ ଯେଉଁ ଅଣ୍ଡା ବିକାଳିଙ୍କ ଘଟଣା କ'ଣ ଥିଲା?
ଦେଖନ୍ତୁ ଦେବବ୍ରତ, ଆପଣ ଯେମିତି କହିଲେ, କରୋନା କାଳରେ ବହୁତ ଗୁଡା ଏମିତି ଘରୋଇ ଡାକ୍ତରଖାନା ଅଛି ଯେଉଁଠି ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଏଇ ଯଦି ଆମେ ଯଦି କହିବା ଭୁବନେଶ୍ୱର ଯୋଉ ଘଟଣାଟା ରହିଛି, ସେ ଆମେ ଯଦି କହିବା ଭୁବନେଶ୍ୱର ଡମଣା ନିକଟରେ ଏକ ଅଣ୍ଡା ଦୋକାନ କରିକି ନିଜର ପରିବାର ଚଳାନ୍ତି। ସେ ପ୍ରଥମେ ରାଜଧାନୀରେ ଏକ ଘରୋଇ ହସ୍ପିଟାଲରେ ନିଜର କୋଭିଡ ଟେଷ୍ଟ କରିଥିଲେ। ସେଠି ପଜିଟିଭ ଚିହ୍ନଟ ହେଲା ପରେ ତାଙ୍କୁ କଳିଙ୍ଗ ହସ୍ପିଟାଲକୁ, କାରଣ ସେଇଠି ବେଡ୍ ନଥିଲା, ସେଥିପାଇଁ ସେ କଳିଙ୍ଗ ହସ୍ପିଟାଲକୁ ପଳେଇ ଆସିଥିଲେ। ଯେଉଁଭଳି ଭାବରେ ସେ ବିଗତ ଗୋଟିଏ ମାସ ହେଲା ସେ ସେଇଠି ଚିକିତ୍ସିତ ହଉଛନ୍ତି, ଆଉ ତାଙ୍କର ଯୋଉ ଲମ୍ବା ବିଲ୍ ଆସିଛି, ଆପଣ ଯଦି ଦେଖିବେ ସେଇ ବିଲ୍ରେ ସେ ପାଖାପାଖି 6 ଲକ୍ଷ ଟଙ୍କା ପଇଠ କରି ସାରିଲେଣି। ଆଉ ଯୋଉ ତାଙ୍କୁ ବିଲ୍ ଦେବାର ଅଛି ପାଖାପାଖି 96 କିମ୍ବା 96 ନା 97 ହଜାର ଆଉ ବିଲ୍ ଦେବାକୁ ଅଛି, ଅର୍ଥାତ୍ ପାଖାପାଖି ଲକ୍ଷେ ଟଙ୍କା ବିଲ୍ ଦେବାକୁ ଅଛି। କିନ୍ତୁ ନର୍ମାଲ ତାଙ୍କର କୋଭିଡ ଅଛି କହିକି ବିଗତ ଗୋଟେ ମାସ ହେଲା ସେ ହସ୍ପିଟାଲରେ ଚିକିତ୍ସିତ ହଉଥିଲେ। କିନ୍ତୁ ଏବେ ସେଇ ଯୋଉ ହସ୍ପିଟାଲ କର୍ମଚାରୀ ରହିଛନ୍ତି, ଯୋଉ ଡକ୍ଟର ମାନେ ରହିଛନ୍ତି, ଏବେ କହୁଛନ୍ତି ନାଇଁ, ଆପଣଙ୍କର ଫୁସଫୁସ ସଂକ୍ରମିତ ହେବାରେ ଲାଗିଛି, ଆପଣ ଏବେ ଏଠୁ ନେଇଯାଆନ୍ତୁ ତାଙ୍କୁ। ଯଦି ଆମେ ଏଠି ଗୋଟେ କଥା କହିବା, ଏବେ ମାନେ ଯଦି କହିବା ଆମେ ରୋଗୀଙ୍କୁ ଏବେ ହିଁ ଡାକ୍ତରଖାନାର ନିହାତି ଭାବରେ ଆବଶ୍ୟକତା ଅଛି। କିନ୍ତୁ ଏଇଭଳି ସମୟରେ ଯଦି ଡକ୍ଟର ରୋଗୀଙ୍କୁ କହିବେ କିମ୍ବା ରୋଗୀଙ୍କ ସମ୍ପର୍କୀୟଙ୍କୁ କହିବେ ଆପଣ ଏବେ ଏଇଠୁ ନେଇଯାଆନ୍ତୁ, ପାଖାପାଖି 6 ଲକ୍ଷ ଟଙ୍କା ସେମାନେ ଅଲରେଡି ପଇଠ କରି ସାରିଛନ୍ତି, ଆହୁରି 1 ଲକ୍ଷ ଟଙ୍କା ଦେଇକି ଆପଣଙ୍କ ରୋଗୀକୁ ନେଇଯାଆନ୍ତୁ କହୁଛୁ। ଆଉ ଗୋଟେ ବଡ ଅବ୍ୟବସ୍ଥା ସେଥିରେ ଦେଖିବାକୁ ମିଳୁଛି। ଆପଣ ଜାଣିଥିବେ ଯେତିକି ବି ରାଜ୍ୟରେ କୋଭିଡ ହସ୍ପିଟାଲ ଅଛି, କୌଣସି ରୋଗୀର ସମ୍ପର୍କୀୟ ଯାଇକି ହସ୍ପିଟାଲ ଭିତରେ ରହିପାରିବେନି, କାରଣ ସଂକ୍ରମଣର ଯୋଉ ଭୟ ରହୁଛି। ସେଠି ଯୋଉ ଆଟେଣ୍ଡାଣ୍ଟ ମାନେ ରୁହନ୍ତି, କାହାକୁ ଘରୋଇ ଆପଣ ଯଦି ଆପଣଙ୍କର ଯଦି କୌଣସି ଯଦି କିଏ ବି ଯଦି ସଂକ୍ରମିତ ହେଲେ, ତାହେଲେ କୋଭିଡ ହସ୍ପିଟାଲରେ ରୋଗୀ ହିଁ କେବଳ ଏକା ରହିପାରିବେ, ତାଙ୍କର ସମ୍ପର୍କୀୟ କେହି ରହିପାରିବେ ନାହିଁ। କିନ୍ତୁ ଏଇଠି ସେଇଟା ମଧ୍ୟ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଯଦି ଆମେ କହିବା ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ସେଇଠି ରହୁଛନ୍ତି, କୋଉଭଳି ହିସାବରେ ତାଙ୍କୁ ଅନୁମତି ଦିଆଗଲା ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ କୋଭିଡ ହସ୍ପିଟାଲରେ ଯୋଉ ନର୍ସ ଥାନ୍ତୁ କିମ୍ବା ଡକ୍ଟର ଥାନ୍ତୁ, ଯୋଉମାନେ ବି ସେଇଠି ନିୟୋଜିତ ହୁଅନ୍ତି, ସମସ୍ତେ ପିପିଇ କିଟ୍ ପିନ୍ଧିକି ରୋଗୀଙ୍କୁ ଟ୍ରିଟମେଣ୍ଟ କରନ୍ତି। କିନ୍ତୁ ଏଇଠି ସେଇ ଅବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳୁଛି। କୋଉଭଳି ହିସାବରେ ସେମାନେ ରୋଗୀଙ୍କ ସମ୍ପର୍କୀୟଙ୍କୁ ନେଇକି ରୋଗୀଙ୍କ ସହିତ ରଖୁଛନ୍ତି।
ଲୋକନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।